ଆମର ଯେଉଁ ବାତ୍ୟା ଛୁଟି ହେଲା 23ରୁ 26, ସେ ସମୟ ମଧ୍ୟରେ କଲେଜରୁ 40ଟି ପଙ୍ଖା, ତାପରେ ତା'ର ଟ୍ୟାପ୍ ଏସବୁ ଚୋରି ହେଇଛି। ଏବଂ ସୁପରିଟେଣ୍ଡେଣ୍ଟ ମୋତେ ଲେଖିକି କାଲି ଜଣାଇଲା ପରେ ମୁଁ ଏତଲା ଦେଇଛି ଯେ ତାପରେ ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିବ। 2 ଜଣ ନାଇଟ୍ ୱାଚମ୍ୟାନ୍ ଅଛନ୍ତି, ଜଣେ ଡେ ୱାଚମ୍ୟାନ୍ ଅଛି। ସେମାନେ ମଧ୍ୟ ତାଙ୍କ ଡ୍ୟୁଟି, ସେମାନଙ୍କୁ ପଚାରିବାରୁ ସେମାନେ ମଧ୍ୟ ତାଙ୍କ ଡ୍ୟୁଟି କରୁଥିଲେ ବୋଲି ମଧ୍ୟ ମୋତେ କହିଛନ୍ତି। ଆଉ ସିଏ କହିଲେ ଯେ ଆମେ ବିଲ୍ଡିଂର ଆଗ ପଟ ତାଲା ପଡ଼ିଛି, ଆମେ ତ ଦେଖିଲୁ ତ ଆଗ ପଟ ତାଲା ପଡ଼ିଛି, ଆଉ ପଛପଟ ହୁଏତ ସେ ନେଇଥାଇପାରନ୍ତି।
କଲେଜରେ ତ ଯାହା ଆମେ ଶୁଣୁଛୁ ଦୀର୍ଘ ଦିନ ହେବ ସିରିଏଲି ଚୋରି ହେଉଛି, କିନ୍ତୁ କାଲି ପହରଦିନ ରାତି, ମାନେ ରବିବାର ରାତି କଥା କହୁଛୁ ଆମେ, ରବିବାର ରାତିରେ କଲେଜର ଗୋଟେ ଝରକା ଭାଙ୍ଗିକିରି 40ଟା ଫ୍ୟାନ୍ ଚୋରି ହେଇଯିବାର ନିଜେ ପ୍ରିନ୍ସିପାଲ୍ ଏତଲା ଦେଇଛନ୍ତି ବଡ଼ଚଣା ଥାନାରେ। ଏ ପୁରାତନ ଛାତ୍ର ହିସାବରେ ଆମକୁ ଗୋଟେ କଷ୍ଟ ହେଉଛି, କାରଣ ଆମ ପୂର୍ବପୁରୁଷମାନେ ଏଠି ଆକୁ ଧାନ ଚାଉଳ ଦେଇ ଚାନ୍ଦା ଦେଇକି ତିଆରି କରିଥିଲେ ଏ କଲେଜକୁ। ଆମେ ଯେହେତୁ ପୂର୍ବତନ ଛାତ୍ର, ଆମ ପିଲାମାନେ ଏଠି ପଢ଼ୁଛନ୍ତି, ପଢ଼ିଛନ୍ତି। ଏଠି ମୁଁ ଜଣେ ସଚେତନ ନାଗରିକ ହିସାବରେ ମୋତେ ଭାରି କଷ୍ଟ ହେଉଛି ଯେ ଏ କଲେଜରେ ଏତେ ବଡ଼ ମାନେ ହେଲା ପରେ ବି, ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହେଲା ପରେ ବି ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱହୀନତା, ଆଉ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ତାଙ୍କର ଟିକେ ମାନେ କେମିତି ଆନମନା ଦୃଷ୍ଟିରୁ ଭାରି ଭାବୁଛି ଚୋରି ହେଉଛି। ଏବେ ଗୋଟେ ଏ ଭିତରେ ପୋଲିସକୁ ଅନୁରୋଧ କରୁଛି ଯେ ଆର ବିହିତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଭଲ କରି ଅନୁସନ୍ଧାନ କରାଯାଉ।